ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବୁଲିଯିବା ବେଙ୍ଗଲୋରର ଆଦିୟୋଗୀ ଜାଗା, ଯାହାକି ଚିକ୍କାବୁଲ ପାଖରେ ଅଛି। ସେଠି ଶିବଙ୍କର ଗୋଟେ ବିରାଟ ବଡ଼ ମୂର୍ତ୍ତି ଅଛି। ତେଣୁ ବିଳମ୍ବ ନକରି ତ ଚାଲନ୍ତୁ ଆମ ଯାତ୍ରା ଆରମ୍ଭ କରିବା। ଫାଇନାଲି ଆମକୁ ବସ୍ ମିଳିସାରିଛି। ଆପଣ ଦେଖିପାରୁଥିବେ, ବେଙ୍ଗଲୋରର ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ବସିସାରିଛୁ, ଯାହାର ଡେ ପାସ୍ ଟିକେଟ୍ର ମୂଲ୍ୟ ହେଉଛି 70 ଟଙ୍କା। ତେଣୁ ଆମେ ଡେ ପାସ୍ ଟିକେଟ୍ କାଟି ଦେଇଛୁ, ଆପଣ ଦେଖିପାରୁଥିବେ। ଯେହେତୁ ଆମେ ପ୍ରଥମ ଥର ପାଇଁ ସେ ଜାଗାକୁ ଯାଉଛୁ ଏବଂ ଯିବା ଆସିବା ଆମର 200 କିଲୋମିଟର ଯାତ୍ରା କରିବାକୁ ପଡ଼ିବ, ସେଥିପାଇଁ ଆମେ ଡେ ପାସ୍ ଟିକେଟ୍ କାଟି ଦେଇଛୁ। କାହିଁକିନା ଆମେ ଯଦି ଭୁଲରେ ବି କେଉଁ ଜାଗାରେ ଓହ୍ଲେଇ ଗଲୁ, ପୁଣି ଥରେ ଆମେ ସେଠାରୁ ଅଲଗା ବସ୍ ଧରିକିରି ଆମେ ସେଇ ଜାଗାକୁ ଯାଇପାରିବୁ। ତେଣୁ ଆମକୁ କୌଣସି ରିସ୍କ ନେବାର ନାହିଁ, ସେଥିପାଇଁ ଆମେ ଡେ ପାସ୍ ଟିକେଟ୍ କାଟି ଦେଇଛୁ। ଆପଣ ଦେଖିପାରୁଥିବେ ଆମ ବସ୍ର ଯାତ୍ରା କେଉଁଭଳି ଭାବରେ ଅଛି। ଆଉ ତା ସହିତ ଆପଣମାନେ ଜାଣିଛନ୍ତି, ବେଙ୍ଗାଲୁରୁରେ ବହୁତ ବଡ଼ ଟ୍ରାଫିକ୍। ତ ଦେଖିପାରୁଥିବେ, ଟ୍ରାଫିକ୍ର ଚିତ୍ର ଆପଣଙ୍କୁ ଦେଖାଯାଉଥିବ। ଫାଇନାଲି 3.5 ଘଣ୍ଟାର ଯାତ୍ରା ପରେ ଆମେ ଆସି ଚିକ୍କାବୁଲପୁର ପାଖରେ ପହଞ୍ଚି ସାରିଛୁ ଏବଂ ସେଠାରୁ ଅଟୋରେ ଆମେ ଆଦିୟୋଗୀ ଜାଗାକୁ ଯାତ୍ରା କରୁଛୁ। ଚାରିପଟ ଦେଖିପାରୁଥିବେ, ପାହାଡ଼ ହିଁ ପାହାଡ଼। ଆଉ ଏଇ ଜାଗାକୁ ଏତେ ଡେଭଲପଡ଼ ହେଇନାହିଁ, ସବୁ କାମ ଚାଲିଛି। ତ ଚାଲନ୍ତୁ ଆମେ ସେଇ ଜାଗାକୁ ଏବେ ଯିବା। ଫାଇନାଲି ଆମର 3.5 ଘଣ୍ଟାର ଯାତ୍ରା ସରିସାରିଛି। ଆଉ ମୁଁ ବହୁତ ଏକ୍ସାଇଟ୍ ଥିଲି ଏଇ ଜାଗାରେ କେତେବେଳେ ପହଞ୍ଚିବୁ। ମୁଁ ମ୍ୟାପ୍ରେ ଦେଖିଥିଲି ତାମିଲନାଡ଼ୁରେ ଏଇଭଳି ଗୋଟେ ଜାଗା ଥିଲା ବୋଲି, ତ ସେଥିପାଇଁ ବେଙ୍ଗଲୋରର ଏଇ ଜାଗା କେଉଁ ଜାଗାରେ ଅଛି ସେଥିପାଇଁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଏଇ ଜାଗାକୁ ଆସିଲା ପରେ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଆହୁରି ଦେଖିବା। ଆଉ ଏପଟେ ଦେଖିପାରୁଥିବେ, ପାର୍କିଂ ପାଇଁ ମଧ୍ୟ ଜାଗା ଅଛି। ଆପଣ ବି ଯଦି ଚାହୁଁଛନ୍ତି ଏଇ ଜାଗାକୁ ବୁଲିବାକୁ ଯିବା ପାଇଁ, ତାହେଲେ ମୋର ଡେସ୍କ୍ରିପସନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି, ତ କେମିତି ଆପଣ ଏଇ ଜାଗାରେ ପହଞ୍ଚି ପାରିବେ। ଦେଖିପାରୁଥିବେ, ଚାରିପଟ ପାହାଡ଼ ହିଁ ପାହାଡ଼ କେବଳ। ଏହି ଜାଗା ଏତେ ଡେଭଲପ୍ ହେଇନି, ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ କିଛି ଦିନ ପରେ ଏଇ ଜାଗା ବହୁତ ସୁନ୍ଦର ଦେଖାଯିବ ସବୁ କାମ ସରିବା ପରେ। ତ ଆପଣ ଆସନ୍ତୁ, ଥରେ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ମଧ୍ୟ ବୁଲିବା ପାଇଁ। ଫାଇନାଲି ଆମର ବୁଲାବୁଲି ସବୁ ସରିସାରିଛି। ଆଉ ଏବେ ଆମକୁ ଯିବାକୁ ପଡ଼ିବ, କାହିଁକିନା ଆମକୁ 3.5 ଘଣ୍ଟାରେ ପୁଣି ଯାତ୍ରା କରିବାକୁ ପଡ଼ିବ। ମୁଁ ତ ଯିବାକୁ ଚାହୁଁନଥିଲି, କିନ୍ତୁ ଭାଇମାନେ ଆମର ସବୁ ଫୋର୍ସ କଲେ, କହିଲେ ଚାଲ ଚାଲ ଜଲ୍ଦି ଯିବା, ନଗଲେ ଆମେ ଘରେ ପହଞ୍ଚି ପାରିବାନି, ପୁଣି ରାତି ବେଳେ ଆହୁରି ସପିଂ କରିବା ପାଇଁ ଯିବାର ଅଛି। ଆପଣ ବି ଥରୁଟେ ଆସନ୍ତୁ, ବୁଲନ୍ତୁ, ଆଉ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆମର ତ ଏଥର ବୁଲାବୁଲି ସରିଯାଇଛି, ତ ଚାଲନ୍ତୁ ଆମର ଏଥର ପ୍ରସ୍ଥାନ କରିବା। ବାଇ ବାଇ ଆଦିୟୋଗୀ। ଏବେ ଚାଲନ୍ତୁ ଆମେ ଯିବା ସପିଂ କରିବାକୁ ମାରାଥଳିର ଜୁଡ଼ିଓ। ଆପଣ ତ ନାଁ ଶୁଣିଥିବେ ଜୁଡ଼ିଓ ନାଁ, ଯାହାକି ବହୁତ ଫେମସ୍। ଏଇ ବାହାର ଭାଗର ଚିତ୍ର ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଜୁଡ଼ିଓ ମହଲ ବି ଦେଖିପାରୁଥିବେ ଆପଣ। ଏଇ ବାହାରେ ଦେଖନ୍ତୁ, ସେନ୍ସର ଡୋର୍ ଗୋଟେ ଲାଗିଛି, ଯାହା ପାଖକୁ ଗଲେ ସେ ଅଟୋମେଟିକାଲି ଆପେ ଆପେ ଡୋର୍ ଖୋଲିବ। ଆଉ ତାର ଏପଟ ସାଇଡ଼୍ରେ ଗାଡ଼ି ପାର୍କ କରିବା ପାଇଁ ମଧ୍ୟ ଜାଗା ଅଛି। ଯଦି ଆପଣ ଗାଡ଼ିରେ ଆଣିବେ, ତାହେଲେ ଏଠି ପାର୍କ କରିପାରିବେ। ଆଉ ଏହା ସକାଳ 8ଟାରୁ ରାତି 10ଟା ଯାଏଁ ଖୋଲା ରହୁଛି। ଚାଲନ୍ତୁ ଭିତରକୁ ଦେଖିବା। ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଗାଡ଼ି ସବୁ ପାର୍କିଂ ହେଇକି ଅଛି। ଉପରକୁ ଯିବା ପାଇଁ ଏଠି ଲିଫ୍ଟର ମଧ୍ୟ ସୁବିଧା ଅଛି, ବହୁତ ବଢ଼ିଆ ଲାଗୁଛି। ମୋ ସାଙ୍ଗମାନଙ୍କୁ ଦେଖିପାରୁଥିବେ, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଉପରକୁ ଯିବା ପାଇଁ ଆଉ ଜୁଡ଼ିଓକୁ ଦେଖିବା ପାଇଁ ମଧ୍ୟ। ଆମେ ସମସ୍ତେ ଏବେ ଫାର୍ଷ୍ଟ ଟାଇମ୍ ଯାଉଛୁ ଜୁଡ଼ିଓକୁ। ଏଇଟା ମାରାଥଳି ଜାଗାରେ ଅଛି। ଯେଉଁମାନେ ବି ଚାହୁଁଛନ୍ତି ଜୁଡ଼ିଓ ଦେଖିବା ପାଇଁ, ତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଜୁଡ଼ିଓ ବୋଲି ଲେଖା ହେଇଛି। ତାପରେ ଦେଖନ୍ତୁ, ଭିତରକୁ ଯିବା। ଏଠି ସବୁ ପ୍ରକାର ସୁବିଧା ଅଛି, ମାନେ ଆପଣ ରାସନ ସାମାନ ମଧ୍ୟ ନେଇପାରିବେ, ଡ୍ରେସ୍ କିଣିପାରିବେ, ଜୋତା ବି କିଣିପାରିବେ, ଏଭ୍ରିଥିଙ୍ଗ, ସବୁ ଜିନିଷର ଏଠି ସୁବିଧା ଅଛି। ଫାଇନାଲି ଆମେ ଉପରକୁ ଆସି ପହଞ୍ଚିସାରିଛୁ। ଦେଖିପାରୁଥିବେ ମୋ ସାଙ୍ଗ କେତେ ଏକ୍ସାଇଟେଡ଼ ଅଛି ଯେ ମୋତେ କ୍ରସ୍ କରି ସେ ଆଗକୁ ପଳେଇଲାଣି। ଆଉ ଏଠି ଗୋଟେ ଦେଖୁଥିବେ, ବଡ଼ ଫ୍ୟାନ୍ ଗୋଟେ ଲାଗିଛି। ସେ ଫ୍ୟାନ୍ ଏତେ ଧୀରେ ଧୀରେ ବୁଲୁଛି ଯେ ଏତେ ଥଣ୍ଡା ଲାଗିବ ଆପଣ ତା ପାଖକୁ ଗଲେ, ମାନେ ଆପଣଙ୍କ ଘରେ ବି ଫ୍ୟାନ୍ ଏତେ ବୁଲୁନଥିବ। ଆଉ ଏସବୁ ଦେଖିପାରୁଥିବେ, ପନିପରିବା ସବୁ ଗୁଡ଼ାକ ଅଛି, ଫଳ ବି ଅଛି। ବହୁତ ଶସ୍ତାରେ ଏଠି ସବୁ ଜିନିଷପତ୍ର ମିଳେ। ତ ଯେଉଁମାନେ ବି ଚାହୁଁଛ ଯେ ସପିଂ କରିବା ପାଇଁ, କିଛି ବି ଯାହା ବି କିଣିବା ପାଇଁ, ତ ଏଠିକି ଆସନ୍ତୁ, ବହୁତ ଶସ୍ତାରେ ଆପଣଙ୍କୁ ମିଳିବ। ଯାହା ବି ଦୋକାନ ରେଟ୍ ଠାରୁ ଏଠି ବହୁତ କମ୍ ରେଟ୍ରେ ମିଳିଥାଏ। ଦେଖିପାରୁଥିବେ, ଏଠି ମଧ୍ୟ ବିସ୍କେଟ୍ ମଧ୍ୟ ବି ମିଳେ। ଏଭ୍ରିଥିଙ୍ଗ, ମୁଁ ଆପଣଙ୍କୁ କହିଛି ନା, ସବୁ ଜିନିଷ ମିଳେ। କସ୍ମେଟିକ୍ ଜିନିଷ ବି ମିଳିବ, ରାସନ ସାମାନ ମିଳିବ, ଏଭ୍ରିଥିଙ୍ଗ। ତ ଚାଲ ସବୁ ଜିନିଷ ଆମେ ଦେଖିବା। ମାଛ, ଚିକେନ୍ ସବୁ କିଛି ମିଳିବ ଏଠି।
ଆଗ କାଉଣ୍ଟରରେ ଦେଖିପାରୁଥିବେ, ଏଠି ମାଛ, ଚିକେନ୍, ଚିଙ୍ଗୁଡ଼ି ସବୁ, ଅଣ୍ଡା ସବୁ କିଛି ଏଠି ଆମିଷ ଜିନିଷ ସବୁ ମିଳେ। ତାପରେ ଦେଖନ୍ତୁ, ଆମେ ତାର ସେକେଣ୍ଡ ଫ୍ଲୋରକୁ ଆମେ ଆସିଛୁ, ଯେଉଁଠିକି ଆମର ସବୁ ଡ୍ରେସ୍ ମିଳିଥାଏ, ତା ସହିତ ଜୋତା ବି ମିଳିଥାଏ। ଏଠି ସବୁ ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍, ମାନେ ବହୁତ କମ୍ ଦାମରେ ଏଠି ମିଳିପାରେ। ଆଉ ଆମର ଏଇ ଭାଇଙ୍କୁ ଦେଖିପାରୁଥିବେ, କେବଳ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସୁଜ୍ ଥୁଆ ହେଇଛି। ଆଉ ଏପଟେ ବି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଚପଲ ବି ଅଛି, ବହୁତ କମ୍ ଦାମରେ ବି ଏଠି ମିଳିଥାଏ। ଆଉ ଆମର ଭାଇ ଏଇ ଫଟୋକୁ ଦେଖିକି ପୁରା ଫିଦା ହେଇଛନ୍ତି, ସେଥିପାଇଁ ଫଟୋ ଉଠାଇବାରେ ବ୍ୟସ୍ତ। ଆଗରେ ଦେଖନ୍ତୁ, ଡୋର୍ ଲାଗିଛି, ସେଠି ସ୍କାନର ବି ଅଛି। ଯଦି କୌଣସି ଜିନିଷ ଆପଣ ଧରିକିରି ବାହାରକୁ ଯିବେ ତ ସେଠି ଆପଣ ସାଉଣ୍ଡ ହେବ। ଫାଇନାଲି ଆମର ସପିଂ ସହିତ ବୁଲାବୁଲି ମଧ୍ୟ ସରିଲା। ଆଉ ଏଠି ଦେଖିପାରୁଥିବେ, ତଳେ ସବୁ ସାମାନ ସବୁ ଅଛି, ଯାହା ବି ଆପଣଙ୍କ ଘର ସାମାନ ସବୁ ଅଛି। ତା ସହିତ ଆପଣ ଯଦି ଚାହିଁବେ ଯେ ମେକଅପ୍ ହେବା ପାଇଁ, ମେକଅପ୍ ମଧ୍ୟ ଏଠି ହେଇପାରେ। ସବୁ ପ୍ରକାର ସୁବିଧା ଏଠି ଅଛି। ମାନେ ବହୁତ ବଢ଼ିଆ ଲାଗୁଛି ମୋତେ, ଏକ୍ସାଇଟେଡ଼, ମୁଁ ବହୁତ ଏକ୍ସାଇଟେଡ଼। ମାନେ ଯଦି ଆପଣମାନେ କେବେ ବୁଲିବାକୁ ଆସିନାହାନ୍ତି ତ ଆସନ୍ତୁ ଥରୁଟେ, ଦେଖନ୍ତୁ, ବୁଲାବୁଲି ବି ହେବ, ସପିଂ ବି ହେବ, ବହୁତ କମ୍ ଦାମରେ ଏଠି ସବୁ ଜିନିଷ କିଛି ମିଳେ। ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ମଧ୍ୟ। ଆଉ ଆମେ ଏଥର ଜୁଡ଼ିଓରୁ ଛାଡ଼ି ଯାଉଛୁ, ବାଏ ବାଏ ଜୁଡ଼ିଓ। ଦେଖନ୍ତୁ, ଡିମାର୍ଟ ଆଉ ରିଲାଏନ୍ସ ଦୁଇଟା ଯାକର ଇଏ ମିକ୍ସ, ଏଠି ସବୁ ପ୍ରକାର ସେଇ ସବୁ ଜିନିଷ ମିଳିଥାଏ। ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଡୋର୍ଟି ହେଉଛି ସେନ୍ସର ଡୋର୍, ଯେ ଲୋକ ତା ପାଖକୁ ଗଲେ ସେ ଅଟୋମେଟିକ୍ ଖୋଲିବ, ଆଉ ଲୋକ ପଳେଇ ଆସିଲେ ତା ସେ ଅଟୋମେଟିକ୍ ବନ୍ଦ ହେଇଯିବ। ଆଉ ଦେଖନ୍ତୁ, ରାତି ବି ହେଇଯାଇଛି। ସେଟା ଆମର ସବୁ ସପିଂ ସରିଲା, ଘରକୁ ଏବେ ଯିବୁ। ତାପରେ ରାତିରେ ନାଇଟ୍ ଭିଜନ୍ ଦେଖିପାରୁଥିବେ ବେଙ୍ଗଲୋରରେ କେଉଁ ଭଳି ଭାବରେ ଦେଖନ୍ତୁ। ସନ୍ଧ୍ୟାବେଳେ ସପିଂ କରିବାକୁ ଆସି ମୋତେ ବହୁତ ବଢ଼ିଆ ଲାଗିଲା। ତା ସହିତ ଏଇ ବେଙ୍ଗଲୋରର ନାଇଟ୍ ଭିଜନ୍ ଦେଖିବାକୁ ବି ସୁଯୋଗ ମିଳିଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣ ବି ଥରୁଟେ ଆସନ୍ତୁ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଆଉ ଏଇଭଳିଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।